ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship, MPhil, PhD ଏବଂ ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ସ୍ତରୀୟ ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ସମସ୍ତ ପ୍ରକାର MCQ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ପରଜା_ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା। ଗୋପୀନାଥ ମହାନ୍ତି ଏହାର ରଚୟିତା। ତ ପୂର୍ବରୁ ଆମେ 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତି, ଗୋଦାନ ପ୍ରେମଚାନ୍ଦ, ଅରଣ୍ୟର ଅଧିକାର, ମହାଶ୍ୱେତା ଦେବୀଙ୍କ ସମ୍ପର୍କରେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଏଗୁଡ଼ିକୁ ଆମେ ତିନିଟି ଭିଡ଼ିଓରେ ଅପଲୋଡ଼ କରିଛେ। ଯଦି ଆପଣମାନେ ଏହି ତିନୋଟି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ସେକ୍ସନକୁ ଯାଇ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆମେ ପରଜା_ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ ସଂକ୍ଷିପ୍ତ ବା ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପରଜା_ଉପନ୍ୟାସର ପ୍ରଥମ ପ୍ରଶ୍ନ, ଗୋପୀନାଥ ମହାନ୍ତି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1914 ଏପ୍ରିଲ 20 ତାରିଖ କଟକ ଜିଲ୍ଲାର ନାଗବାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରଜା, ହରିଜନ, ଅମୃତର ସନ୍ତାନ, ଦାନାପାଣି, ମାଟିମଟାଲ, ଦାଦିବୁଢ଼ା, ଲୟ ବିଲୟ ଉପନ୍ୟାସ ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ଘାସ ଫୁଲ ଉଡ଼ନ୍ତା ଖଇ କ୍ଷୁଦ୍ରଗଳ୍ପ ଦ୍ୱୟର ରଚନା କାହାର ରଚନା ବୋଲି? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। ମୁକ୍ତିପଥେ ନାଟକ କାହା ଦ୍ୱାରା ରଚିତ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। କଳାଶକ୍ତି ଆଲୋଚନା ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପୀନାଥ ମହାନ୍ତି। ଉତ୍କଳମଣି ଜୀବନୀ ଗ୍ରନ୍ଥ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ସ୍ରୋତସ୍ୱତୀ ଆତ୍ମଜୀବନୀ ଗ୍ରନ୍ଥ କାହାର ରଚନା ବୋଲି? ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ଭାରତୀୟ ସାମାଜିକ ଓ ସାଂସ୍କୃତିକ ଆନ୍ଦୋଳନର ସୂତ୍ରଧାର ଭାବେ କିଏ ଥିଲେ? ଏହାର ଠିକ୍ ଉତ୍ତର କିଏ କିଏ ଥିଲେ? ଏହାର ଠିକ୍ ଉତ୍ତର ହେବ ବିବେକାନନ୍ଦ ଏବଂ ମହାତ୍ମା ଗାନ୍ଧୀ। କେତେ ଶତାବ୍ଦୀର ଆଦ୍ୟପାଦରେ ବିବେକାନନ୍ଦ ଓ ମହାତ୍ମା ଗାନ୍ଧୀ ଦୁଇ ଜଣ ଯୁଗ ପୁରୁଷଙ୍କର ମାନବବାଦୀ ଦର୍ଶନ ଭାରତୀୟ ଚିନ୍ତା ସ୍ରୋତକୁ ଭିନ୍ନମୁଖୀ କରିଛି? ଏହାର ଠିକ୍ ଉତ୍ତର ହେବ ବିଂଶ ଶତାବ୍ଦୀର। ପ୍ରଥମ ବିଶ୍ୱଯୁଦ୍ଧ କେତେ ମସିହାରେ ଆରମ୍ଭ ହୋଇଥିଲା ଓ ତାହା କେତେ ମସିହାରେ ଶେଷ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1914ରେ ଆରମ୍ଭ ଏବଂ 1918ରେ ଶେଷ ହୋଇଥିଲା। କେତେ ମସିହାରେ ରୁଷୀୟ ସାମ୍ୟବାଦ ସଫଳ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1917 ମସିହାରେ। ଆନ୍ତର୍ଜାତୀୟ ତଥା ଭାରତୀୟ ସାହିତ୍ୟରେ କାହାର ଦୃଷ୍ଟିକୋଣ ପ୍ରତିଫଳିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ଲେନିନ୍, ମାର୍କ୍ସ ଏବଂ ଏଙ୍ଗଲ୍ସ। କେତେ ମସିହାରେ ଅକ୍ଟୋବର ବିପ୍ଳବ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1920। ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏହାର ଠିକ୍ ଉତ୍ତର ହେବ ଉତ୍କଳ ସାହିତ୍ୟ। କାଳିନ୍ଦୀ ଚରଣଙ୍କ କେଉଁ ଉପନ୍ୟାସ ଓ ହରେକୃଷ୍ଣ ମହତାବଙ୍କ କେଉଁ ଉପନ୍ୟାସରେ ଗାନ୍ଧୀବାଦୀ ଆଦର୍ଶାନୁରାଗ ପରୀକ୍ଷା ପର୍ବ ସମାପ୍ତ ହୋଇଛି? ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ଏବଂ ହରେକୃଷ୍ଣ ମହତାବଙ୍କ ପ୍ରତିଭା। ଭାରତୀୟ ସାହିତ୍ୟରେ କାହାର ପ୍ରଭାବ ଅନୁଭୂତ ହୋଇଥାଏ? ଏହାର ଠିକ୍ ଉତ୍ତର ହେବ ଗାନ୍ଧୀ ଦର୍ଶନ। କେତେ ଦଶନ୍ଧିରେ ଭାରତୀୟ ରାଜନୈତିକ ଜୀବନରେ ତୁମୁଳ ଆଲୋଡ଼ନ ସୃଷ୍ଟି କରିଥିଲା? ଏହାର ଠିକ୍ ଉତ୍ତର ହେବ 1930-40 ମସିହାରେ। କେତେ ମସିହାରେ ସର୍ବଭାରତୀୟ ଲବଣ ସତ୍ୟାଗ୍ରହ ଓ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1930 ମସିହାରେ। କେତେ ମସିହାରେ ଦେଶରେ ହତାଶା ନୈରାଶ୍ୟର କଳା ଛାୟା ଖେଳିଯାଇଥିଲା? ଏହାର ଠିକ୍ ଉତ୍ତର ହେବ 1932 ମସିହାରେ। କେବେ ଓ କାହା ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଏକ ଅଙ୍ଗ ରୂପେ ଏକ ପ୍ରଗତିଶୀଳ ଯୁବକ ଦଳ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠିତ ଭାରତରେ ସମାଜବାଦର ପ୍ରତିଷ୍ଠା ପାଇଁ ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତର ହେବ 1935-36 ମସିହାରେ ଜବାହରଲାଲଙ୍କ ନେତୃତ୍ୱରେ। କାହାର ଏକ ପ୍ରଗତିଶୀଳ ଶାଖା ରୂପରେ ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଢ଼ି ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ତଥା ଗାଁ ଗହଳିର ଚାଷୀ, ଶ୍ରମିକ, ଅତ୍ୟାଚାରିତ ଗଡ଼ଜାତ ଲୋକଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ନବଜାଗରଣ ସୃଷ୍ଟି କରିଥିଲେ? ଏହାର ଠିକ୍ ଉତ୍ତର ହେବ ଉତ୍କଳ କଂଗ୍ରେସ। କେତେ ମସିହାରେ ଓଡ଼ିଶାରେ ନବଯୁଗ ସାହିତ୍ୟ ସଂସଦ ଗଢ଼ି ଉଠିଥିଲା? ଏହାର ଠିକ୍ ଉତ୍ତର ହେବ 1935 ମସିହାରେ। ନବଯୁଗ ସାହିତ୍ୟ ସଂସଦର ଲକ୍ଷ୍ୟ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପ୍ରଗତିବାଦର ପ୍ରଚାର ଓ ପ୍ରସାର। କେତେ ମସିହାରେ ଆଧୁନିକ ପତ୍ରିକା ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1936 ମସିହାରେ। 1953 ମସିହାରେ ହରେକୃଷ୍ଣ ମହତାବଙ୍କ କେଉଁ ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତରଟି ହେବ ନୂତନ ଧର୍ମ। ଶୁଭକାନ୍ତ କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣଙ୍କ ମୁକ୍ତାଗଡ଼ର କ୍ଷୁଧା। କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1939 ମସିହାରେ। ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1942 ମସିହାରେ। ପରଜା ରଚନା ପୂର୍ବରୁ କେନ୍ଦୁଝରର ଅବହେଳିତ ଭୂୟାଁମାନଙ୍କର ଜୀବନୀକୁ ନେଇ କିଏ ଏବଂ କେବେ ଭୀମା ଭୂୟାଁ ଉପନ୍ୟାସ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ଗୋପାଳ ବଲ୍ଲଭ ଦାସ 1908 ମସିହାରେ। ଭୀମା ଭୂୟାଁ ଉପନ୍ୟାସରେ ଭୂୟାଁମାନଙ୍କର କେଉଁ ଚିତ୍ର ଅଙ୍କିତ ହୋଇଛି? ଏହାର ଠିକ୍ ଉତ୍ତର ହେବ ବୀରତା, ନୃଶଂସତା, ରୀତିନୀତି, ବିବାହ ଏବଂ ପର୍ବପର୍ବାଣୀ। ଘିନୁଆ ଓ ଗୋବିନ୍ଦ ସାହୁକାର ଭଗବତୀ ଚରଣଙ୍କ କେଉଁ ଗଳ୍ପର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ଶିକାର ଗଳ୍ପର। ଗୋପୀନାଥ ମହାନ୍ତିଙ୍କ ପରଜାରେ କେଉଁ ଗ୍ରନ୍ଥର ପ୍ରଭାବ ପଡ଼ିଛି? ଏହାର ଠିକ୍ ଉତ୍ତର ହେବ ଭୀମା ଭୂୟାଁ ଓ ଶିକାର। ଗୋପୀନାଥ ଚାକିରି ଅବସରରେ କେଉଁ କେଉଁ ଆଦିବାସୀ ଅଞ୍ଚଳରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ କୋରାପୁଟ ଓ ମାଲକାନଗିରି। ଆଶୀର୍ବାଦ ଅବସରରେ ଗୋପୀବାବୁ କାହାର ରଚନାବଳୀ ସହିତ ହୋଇଥିଲେ? ଏହାର ଠିକ୍ ଉତ୍ତର ହେବ ଚେଷ୍ଟିନ୍ ବ୍ୟାକଲଗ ଲିଣ୍ଡ ଡିକ୍ୱିନ୍ସି, ଭର୍ଜିଆନ ଉଲଫ। ଭଗବତୀ ଚରଣ ପାଣିଗ୍ରାହୀଙ୍କ ସମ୍ପାଦିତ ଆଧୁନିକ ପତ୍ରିକାରେ ଗୋପୀବାବୁଙ୍କ କେଉଁ ଗଳ୍ପ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ ଡ ଗଳ୍ପ ପ୍ରକାଶିତ। ଗୋପୀବାବୁ ରେଭେନ୍ସା କଲେଜର ମୁଖପତ୍ର ଓ ଛାତ୍ରାବାସ ତରଫରୁ କେତୋଟି ହାତଲେଖା ପତ୍ରିକା ଭର୍ମି ଓ ଜାଗରଣରେ ଲେଖା ପ୍ରକାଶିତ କରିଥିଲେ? ଏହାର ଠିକ୍ ଉତ୍ତର ହେବ ଦୁଇଟି। କେତେ ମସିହା ପୂର୍ବରୁ ଛାତ୍ରାବାସର ଛାତ୍ରମାନଙ୍କ ମଧ୍ୟରୁ କେତେକଙ୍କୁ ନେଇ ଏକ ଲେଖକ ଓ ପାଠକ ଗୋଷ୍ଠୀ ଗଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1931। ଗୋପୀବାବୁ କେଉଁ ଗୋଷ୍ଠୀର ଜଣେ ସକ୍ରିୟ ସଭ୍ୟ ଥିଲେ? ଏହାର ଠିକ୍ ଉତ୍ତର ହେବ ପାଠକ ଗୋଷ୍ଠୀ। ଗୋପୀନାଥଙ୍କ ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ବାଇଆ କକ୍। ଗୋପୀନାଥଙ୍କ ବାଇଆ କକ୍ କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1936 ଏପ୍ରିଲ 15 ବାଲକୃଷ୍ଣ କରଙ୍କ ସମ୍ପାଦିତ ସହକାର ପତ୍ରିକାରେ। ବାଇଆକକ୍ ପ୍ରବନ୍ଧର କେତେ ବର୍ଷ ପରେ ଅର୍ଥାତ୍ କେତେ ମସିହାରେ ପରଜା ଜନ୍ମ ନେଇଛି? ଏହାର ଠିକ୍ ଉତ୍ତର ହେବ 10 ବର୍ଷ ପରେ ଅର୍ଥାତ୍ 1946 ମସିହାରେ। କେଉଁ ଉପନ୍ୟାସରେ ପ୍ରଥମେ ଆଦିବାସୀ ସଂସ୍କୃତିର ଜୀବନ୍ତ ଚିତ୍ରଲେଖ ରଚିତ ହୋଇଥିଲା ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ? ଏହାର ଠିକ୍ ଉତ୍ତର ହେବ ଦାଦି ବୁଢ଼ା। ପରଜା ଉପନ୍ୟାସ କାହାକୁ ନେଇ ରଚିତ? ଏହାର ଠିକ୍ ଉତ୍ତର ହେବ ବଣ ପାହାଡ଼ର ଅଧିବାସୀ ପରଜାମାନଙ୍କର ବ୍ୟଥା ବିଧୁର ଜୀବନର ଆଲେଖ୍ୟକୁ ନେଇ ରଚିତ। କୋରାପୁଟର ଲକ୍ଷ୍ମୀପୁର ଯିବାର ଉତ୍ତର କୋଣରେ କେଉଁ ଗ୍ରାମ ପଡ଼େ? ଏହାର ଠିକ୍ ଉତ୍ତର ହେବ ସରସୁପଦର। ସରସୁପଦର ଗାଁରେ କେତେ ଘର ବାସ କରୁଥିଲେ ଓ ସେମାନେ କେଉଁ ଜାତିର ଲୋକ ଥିଲେ? ଏହାର ଠିକ୍ ଉତ୍ତର ହେବ 22 ଘର, ଡମ୍ବସାହି, ଗଦବା ସାହି, ପରଜା ସାହି ଏବଂ ପ୍ରଭୃତି। ପରଜା ସାହିରେ କିଏ ତାର ଟିକି ସଂସାରକୁ ନେଇ ଚଲୁଥିଲା? ଏହାର ଠିକ୍ ଉତ୍ତର ହେବ ସୁକୃଜାନି। ସୁକୃଜାନିର ସ୍ତ୍ରୀର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସମାରୀ। ସମାରୀର ମୃତ୍ୟୁ କିପରି ହୋଇଥିଲା? ଏହାର ଠିକ୍ ଉତ୍ତର ହେବ ଭାଲୁଗାଡ଼ ଝୋଲ୍ଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇ କୋରାପୁଟିଆ ବୁଟା ଗହଲରୁ ବାହାରିଥିବା ବାଘ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିଥିଲେ। ସୁକୃଜାନିର କେତୋଟି ପୁଅ ଓ ଝିଅ ଥିଲେ ଓ ସେମାନଙ୍କର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଦୁଇଟି ପୁଅ ଏବଂ ଦୁଇଟି ଝିଅ। ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ବଡ଼ ଝିଅ ଜିଲି ଓ ସାନ ଝିଅ ବିଲି। ଗାରଟ କିଏ ବା ଗାର୍ଡ଼ କିଏ? ଏହାର ଠିକ୍ ଉତ୍ତର ହେବ ଜଙ୍ଗଲ ଜମାନ ବା ଚପରାଶି। 22 ଗାଁର ଜଗୁଆଲ କିଏ? ଏହାର ଠିକ୍ ଉତ୍ତର ହେବ ନାଇକର। ଜଙ୍ଗଲ ଜମାନ କେଉଁମାନଙ୍କୁ ଜୋରିମାନା କରିଦିଏ? ଏହାର ଠିକ୍ ଉତ୍ତର ହେବ ପୋଡ଼ୁ ଚାଷ କରୁଥିବା ଲୋକଙ୍କୁ। ଜମାନ ଦୟାରୁ କିଏ 10 ମାଣ ଜମିର ଅଧିକାରୀ ହୋଇଛି? ଏହାର ଠିକ୍ ଉତ୍ତର ହେବ ସଲମନ ଡମ୍ବ ଓ ଇଷ୍ଟଫାନ ଡମ୍ବ। ଜିଲି ଗୁର୍ଦ୍ଦି ଶାଗ ତୋଳୁଥିବା ବେଳେ ତା ସହିତ କିଏ ଥଟ୍ଟା ପରିହାସ କରିଛି? ଏହାର ଠିକ୍ ଉତ୍ତର ହେବ ଜମାନ। ପୁରୀ ଜାନିର ଝିଅର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ କାଜୋଡ଼ି। ରେଙ୍ଗୁ ପରଜାର ପୁଅର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ବାଗଲାର ବାଗଦତ୍ତା। କେତେ ଅଣା ରନ୍ଧା ମଦ ଜୋରିମାନା କରି ଗାଁ ଯାକ ସମସ୍ତେ ପିଅନ୍ତି? ଏହାର ଠିକ୍ ଉତ୍ତର ହେବ 2 4 ଅଣା। ଝିଅର ବାପାକୁ କେତେ ଟଙ୍କା ଦେଇଦେଲେ ବାହାଘର ହୋଇଯାଉଥିଲା? ଏହାର ଠିକ୍ ଉତ୍ତର ହେବ 2 କୋଡ଼ି 3 କୋଡ଼ି ଟଙ୍କା ଝୋଲ। ନାୟକର ପରାମର୍ଶ କ୍ରମେ କେଉଁ ପରଜା ଜମାନର ଦୁରଭିସନ୍ଧିର ବାର୍ତ୍ତା ନେଇ ସୁକ୍ରୁ ପାଖରେ ପହଞ୍ଚିଛି? ଏହାର ଠିକ୍ ଉତ୍ତର ହେବ କାଉ ପରଜା। ଜମାନ କାହାକୁ ଚାହେଁ ବୋଲି ସିଧାସଳଖ କହିଦେଇଛି? ଏହାର ଠିକ୍ ଉତ୍ତର ହେବ ଜିଲିକୁ। କାଉ ପରଜା ଜମାନଠାରୁ କେତେ ଟଙ୍କା ଲାଞ୍ଚ ଆଣିଥିଲା ସୁକ୍ରୁକୁ ଧୂଆଁ ଖୁଆଇବା ପାଇଁ ଜିଲିର ଇଜ୍ଜତ ବିନିମୟରେ? ଏହାର ଠିକ୍ ଉତ୍ତର ହେବ 2 ଅଣା 2 ପଇସା। ସୁକ୍ରୁ ଜଙ୍ଗଲରେ କାଠ କାଟୁଥିବା ସମୟରେ କିଏ ତାକୁ ଜୋରିମାନା କରିଛି? ଏହାର ଠିକ୍ ଉତ୍ତର ହେବ ଜମାନ। ନାୟକ କିଏ? ଏହାର ଠିକ୍ ଉତ୍ତର ହେବ ସାଲିଙ୍ଗି ପରଜା। ସାହୁକାର ରାମ ବିଷୋୟୀ କେଉଁ ଗାଁର? ଏହାର ଠିକ୍ ଉତ୍ତର ହେବ ଥୋଟଗୁଡ଼ା। ସୁକ୍ରୁକୁ କେଉଁମାନେ ସାହୁକାର ପାଖରେ ଗୋତି ରଖି ଟଙ୍କା ଆଣି ଜୋରିମାନା ଦେବାକୁ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଢେରୁ ଚାଲାନ ଓ ସାଲିଙ୍ଗି ପରଜା। ସୁକ୍ରୁ ସାହୁକାର ଠାରୁ କେତେ ଟଙ୍କା କରଜ ଆଣିଛି? ଏହାର ଠିକ୍ ଉତ୍ତର ହେବ 100 ଟଙ୍କା। କିଏ କିଏ ସାହୁକାର ପାଖରେ ଗୋତି ହୋଇ ରହିଲେ? ଏହାର ଠିକ୍ ଉତ୍ତର ହେବ ସୁକ୍ରୁ ଓ ସାନ ପୁଅ ଟିକିରା। ସୁକ୍ରୁ ଯେଉଁ 100 ଟଙ୍କା ସାହୁକାର ଠାରୁ ଆଣିଥିଲା, ତାହା ପ୍ରତିବର୍ଷ କେତେ ଟଙ୍କା ମୁଣ୍ଡ ପିଛା କଟାଇବା ପାଇଁ ରୁଦ୍ଧିବଦ୍ଧ ହୋଇଛି? ଏହାର ଠିକ୍ ଉତ୍ତର ହେବ 500 ଟଙ୍କା। ସୁକ୍ରୁଠାରୁ 100 ଟଙ୍କା ନେଇ ନାଇକ କାହାକୁ 15 ଟଙ୍କା ଦେଇଛି ଓ ବାକି ପଇସା ନିଜେ ମାରି ନେଇଛି? ଏହାର ଠିକ୍ ଉତ୍ତର ହେବ ଫାଉଲ ଡମ୍ବ ଅଧିକାରୀଙ୍କୁ। ଜିଲି କାହାକୁ ଭଲ ପାଏ? ଏହାର ଠିକ୍ ଉତ୍ତର ହେବ ବାଗଲାକୁ। ମୁଣ୍ଡକୁ ଭାରି ବୋଝ ଟେକିଦେଲା ବେଳେ କିଏ ବଡ଼ ବଡ଼ ଆଖିରେ ଚାହିଁ ରହେ? ଏହାର ଠିକ୍ ଉତ୍ତର ହେବ ଟିକରା। ଗାଁ ନାୟକ ସାଲିଙ୍ଗି ପରଜାର ଗୋତି କିଏ? ଏହାର ଠିକ୍ ଉତ୍ତର ହେବ କାଉ ପରଜା। କାଉ ପରଜା କାହାକୁ ଭଲ ପାଏ? ଏହାର ଠିକ୍ ଉତ୍ତର ହେବ ଜିଲିକୁ। ଜିଲି ବିଲି ପାଇଁ କିଏ ବଣରୁ କନ୍ଦା ଖୋଜି ଆଣେ? ଏହାର ଠିକ୍ ଉତ୍ତର ହେବ କାଉ ପରଜା। ମାଣ୍ଡିଆ କାହାକୁ ଭଲ ପାଏ? ଏହାର ଠିକ୍ ଉତ୍ତର ହେବ କାଜୋଡ଼ିକୁ। ମାଣ୍ଡିଆ କାହାକୁ ନେଇ ଘର କରିବାର ମନ ବ୍ୟାକୁଳ ହୋଇଛି? ଏହାର ଠିକ୍ ଉତ୍ତର ହେବ କାଜୋଡ଼ିକୁ। ମାଣ୍ଡିଆ ଚୋରା ମଦ ରାନ୍ଧୁଥିବା ବେଳେ କିଏ ଚକ୍ରାନ୍ତ କରି ଅଧିକାରୀଙ୍କ ହାତରେ ଧରାଇ ଦେଇଛି? ଏହାର ଠିକ୍ ଉତ୍ତର ହେବ ସାଲଡୁ ଡମ୍ବ, ସାଲଟୁ ଡମ୍ବ। ମାଣ୍ଡିଆକୁ କେତେ ଟଙ୍କା ଜୋରିମାନା ହୋଇଛି? ଏହାର ଠିକ୍ ଉତ୍ତର ହେବ 50 ଟଙ୍କା। ମାଣ୍ଡିଆ ଜୋରିମାନା ଦେଇ ନ ପାରିଲେ କେତେ ଦିନ ଜେଲ୍ ହେବାର ଥିଲା? ଏହାର ଠିକ୍ ଉତ୍ତର ହେବ 15 ଦିନ। ମାଣ୍ଡିଆ କାହା ପାଖରେ ଓ କେତେ ବର୍ଷ ପାଇଁ ଗୋତି ହୋଇଯାଇଛି? ଏହାର ଠିକ୍ ଉତ୍ତର ସାହୁକାର ପାଖରେ 10 ବର୍ଷ ପାଇଁ। କେଉଁ ଅବସରରେ ବାଗଲା କାଜୋଡ଼ିକୁ ଉଦଲିଆ ନେଇ ବାହା ହୋଇଛି? ଏହାର ଠିକ୍ ଉତ୍ତର ହେବ ଚୈତ ପର୍ବରେ ଅବସରରେ।
ଜିଲିବିଲି କେଉଁ କାମ କରିବା ପାଇଁ ଘରୁ ବାହାରିଛନ୍ତି? ଏହାର ଠିକ୍ ଉତ୍ତର ହେବ ରୋଡ଼ ପାଇଟି ବା କୁଲି କାମ। ମିଲ୍କି, କମଲା, ଫୁଲମଣି, ଯମୁନା କେଉଁ ଉପନ୍ୟାସର ଚରିତ୍ର? ଏହାର ଠିକ୍ ଉତ୍ତର ହେବ ପରଜା। ଗୁମାସ୍ତାର ହାତ ବାରିସି ଥିବା ଦୁଇଟି ବୁଢ଼ୀର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ରାମୀ ଓ ମୋତି। ଜମି ବନ୍ଧା ପକାଇ କିଏ ଗୋତିରୁ ମୁକ୍ତି ପାଇଛି? ଏହାର ଠିକ୍ ଉତ୍ତର ହେବ ସୁକ୍ରୁ। କାହାଠାରୁ ଜମି ଖଣ୍ଡିଏ ନେଇ ସୁକ୍ରୁ ଚାଷ କରିଛି? ଏହାର ଠିକ୍ ଉତ୍ତର ହେବ ଗାଁ ନାଇକ ଠାରୁ। ସୁକ୍ରୁ ଦୁଇ ଝିଅଙ୍କ ବାହାଘର ହେଲେ କେତେ କୋଡ଼ି ଟଙ୍କା ମିଳିଯିବ ବୋଲି ଆଶା ରଖିଛି? ଏହାର ଠିକ୍ ଉତ୍ତର ହେବ 3-4 କୋଡ଼ି। କାହାଠାରୁ ସୁକ୍ରୁ ହଲ ଆଣି ଚାଷ କରେ? ଏହାର ଠିକ୍ ଉତ୍ତର ହେବ କନ୍ଧମାନଙ୍କ ଠାରୁ। ନନ୍ଦବାଲି କେଉଁ ଗାଁର ପରଜା? ଏହାର ଠିକ୍ ଉତ୍ତର ହେବ ଡୁମାଗୁଡ଼ା। ବିଲି କାହାକୁ ବିବାହ କରିଛି? ଏହାର ଠିକ୍ ଉତ୍ତର ହେବ ନନ୍ଦବାଲିକୁ। ସୁକ୍ରୁ କ୍ଷେତରେ ସାହୁକାର କେଉଁ ଚାଷ ଆରମ୍ଭ କରିଛି? ଏହାର ଠିକ୍ ଉତ୍ତର ହେବ କମଲା। ଧାଣ୍ଡିମାନଙ୍କୁ କିଏ ଡାକି ଆଣି ସାହୁକାର ପାଖରେ ପହଞ୍ଚାଇ ଦିଏ? ଏହାର ଠିକ୍ ଉତ୍ତର ହେବ ମଧୁଘାସି। ଗୁମାସ୍ତା କେତେ ବର୍ଷର ଯୁବକ? ଏହାର ଠିକ୍ ଉତ୍ତର ହେବ 25। ସାହୁକାର ପାଇଁ ଜିଲିର ମନକୁ କିଏ ଆୟତ୍ତ କରିଛି? ଏହାର ଠିକ୍ ଉତ୍ତର ହେବ ମଧୁଘାସି। ସାହୁକାର ଜିଲିକୁ କେଉଁ ଘରେ ରଖିଛି? ଏହାର ଠିକ୍ ଉତ୍ତର ହେବ କଦମ୍ବ ଝୋଲା ଗାଁ ଘରେ। କିଏ ସାହୁକାର ଠାରୁ ଲାଞ୍ଚ ନେଇ ସୁକ୍ରୁକୁ ଭୁଲ ତାରିଖ ବତାଇ ଦେଇଛି? ଏହାର ଠିକ୍ ଉତ୍ତର ହେବ ଲେଖୁ। ସୁକ୍ରୁ ସାହୁକାର ପାଖରେ କେତେ ବର୍ଷ ପାଇଁ ଜମି ବନ୍ଧା ପକାଇଛି ବୋଲି ସାହୁକାର କହିଛି? ଏହାର ଠିକ୍ ଉତ୍ତର 30 ବର୍ଷ। ଜମି ଫେରାଇ ଆଣିବାକୁ ସୁକ୍ରୁ, ମାଣ୍ଡିଆ ଓ ଟିକରା ସାହୁକାରର କେଉଁ ଗାଁକୁ ଯାଇଛନ୍ତି? ଏହାର ଠିକ୍ ଉତ୍ତର ହେବ କଦମ୍ବ ଝୋଲା। ଟାଙ୍ଗିଆ ଚୋଟରେ ସାହୁକାରକୁ କିଏ କିଏ ହତ୍ୟା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ସୁକ୍ରୁ, ମାଣ୍ଡିଆ ଏବଂ ଟିକରା। ସୁକ୍ରୁ, ମାଣ୍ଡିଆ ଓ ଟିକରା ସାହୁକାରକୁ ହତ୍ୟା କରି କେଉଁ ଥାନାକୁ ଯାଇଛନ୍ତି? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀପୁର ଥାନା। ପରଜା ଉପନ୍ୟାସର ଘଟଣାବଳୀ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ଦୁଇ ଭାଗ, ଯଥା ସୁକ୍ରୁଜାନୀର ଅତ୍ୟାଚାର ପ୍ରପୀଡ଼ିତ ଜୀବନ ବୃତ୍ତାନ୍ତ ଓ ଜିଲିର ପ୍ରେମ ପ୍ରଣୟର ବ୍ୟର୍ଥ ବିଧୁର କରୁଣ କାହାଣୀ। ପରଜା ଏକ କେଉଁ ପ୍ରକାର ଉପନ୍ୟାସ? ଏହାର ଠିକ୍ ଉତ୍ତର ହେବ ଘଟଣା ପ୍ରଧାନ ଉପନ୍ୟାସ।